ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଅନ୍ୟପଟେ ବିଶ୍ୱରେ କାୟା ବିସ୍ତାର କରିବାରେ ଲାଗିଛି କରୋନା ଭାଇରସ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ସେବା କରୁଛନ୍ତି ଡାକ୍ତର ଓ ନର୍ସ। ଏନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମହେନ୍ଦ୍ର ସାହୁ।
ଘାରିଛି କରୋନା ଭାଇରସ ଚିନ୍ତା। ରାଜ୍ୟ ଏବଂ ଦେଶରେ ଚାଲିଛି ଲକଡାଉନ। ଏବେ ପୁଣି ବିଶ୍ୱ ସ୍ୱାସ୍ଥ୍ୟ ଦିବସକୁ କିଭଳି ପାଳନ କରୁଛନ୍ତି, ଆମେ ସେଠି ଜାଣିବା ପାଇଁ ପହଞ୍ଚିଛୁ ବରଗଡ଼ ପୁରୁଣା ମୁଖ୍ୟ ଚିକିତ୍ସାଳୟକୁ।
କରୋନା ଭାଇରସ ପାଇଁ ଡର ଅଛି, କିନ୍ତୁ ଯଦି ଆମେ ଉଚିତ ପ୍ରିକସନ୍ ନେବା, ମାନେ ମିଡ଼ିଆରେ ଡାକ୍ତରମାନେ ତ ସବୁ ପ୍ରକାର ମେସେଜ ଦିଆହେଉଛି, ଲୋକମାନେ ଯଦି ସେଇଟାକୁ ଠିକ୍ ହିସାବରେ ପାଳନ କରି ଚାଲିଲେ ତାହେଲେ କରୋନା ଭାଇରସକୁ ଡରିବାର ନାହିଁ। ଯେମିତି ଲକଡାଉନ୍ କରାହେଉଛି, କେହି ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କ୍ଲୋଜ୍ କଣ୍ଟାକ୍ଟ ରହିବାନି। ଯେଉଁମାନେ ବାହାରକୁ ଯାଉଛନ୍ତି, ଯେତେବେଳେ ସେମାନେ ଆସୁଛନ୍ତି କିଛି ନ ଜଣେଇକି ରହିଯାଉଛନ୍ତି, ଯେଉଁଥିଫଳରେ ଏ ଭାଇରସକୁ ଆମେ କଣ୍ଟ୍ରୋଲ କରିପାରିବାନି। ଏମିତି ଦିନକୁ ଦିନ ଆମ ଓଡ଼ିଶାରେ ବଢ଼ି ବଢ଼ିକି ଯାଉଥିବ। ଏଥିରେ ସମସ୍ତଙ୍କର, ହସ୍ପିଟାଲ କର୍ମଚାରୀମାନଙ୍କର ଦାୟିତ୍ୱ ଅଛି, ତା ସାଙ୍ଗରେ ପବ୍ଲିକମାନଙ୍କର ବି ସେତିକି ସମର୍ଥନ ରହିବା ଦରକାର। ସେମାନେ ଯେତେବେଳେ ବାହାରୁ ଆସୁଛନ୍ତି, ସେମାନେ ନିଜେ ସୁମୋଟୋ ଆସିକିରି ଦେଖା କରିକିରି ସେମାନେ ଯାଇକିରି କହିଲେ।
ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଆଜି, ଆପଣ ସେହି ଦିବସରେ ଆପଣ ଡ୍ୟୁଟିରେ ମଧ୍ୟ ଅଛନ୍ତି, କ'ଣ କହିବେ?
ନାଇଁ, ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ, ଏଭଳିଆ କ୍ରିଟିକାଲ ସିଚୁଏସନ୍ ଆମେ ଡ୍ୟୁଟି କରୁଛୁ ରୋଗୀମାନଙ୍କର ସେବା କରିବା ପାଇଁ। ସେଥିଲାଗି ଆମର ମନରେ ଭୟ ନାହିଁ। ଆମେ ଯାହା ଗୋଟେ ସେବା ଭଳିଆ ଗୋଟେ ଭଲ କାମରେ ଆମେ ବ୍ୟସ୍ତ ଅଛୁ, ନିୟୋଜିତ ଅଛୁ।
ଲୋକମାନେ ସମସ୍ତେ ଆମର ଗଭର୍ଣ୍ଣମେଣ୍ଟର କଥାକୁ ମାନିକି ମେଣ୍ଟେନ୍ କରନ୍ତୁ ସବୁ ଜିନିଷ, ତ ସବୁ ଠିକ୍। ଆମେ ସମସ୍ତେ ମିଡ଼ିଆ ଭାଇ, ଆମେ ହସ୍ପିଟାଲ ଷ୍ଟାଫ୍ ଯେତେ ସମସ୍ତେ ଡ୍ୟୁଟି କରୁଛୁ, ତ ଆମର କିଛି ଭଗବାନ ଆମର କିଛି ବି କରିବେନି। ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ ଚାଲିବ। କରୋନା ବି ଦିନେ ପଳେଇଯିବ, କିନ୍ତୁ ଲୋକମାନେ ସବୁ ଜିନିଷକୁ ମେଣ୍ଟେନ୍ କରିବା ଦରକାର।
କରୋନା ଭାଇରସ୍ ପାଇଁ ତ ସମସ୍ତେ ଚିନ୍ତିତ ଅଛନ୍ତି, ଆମେ ବି ଚିନ୍ତିତ ଅଛୁ, କିନ୍ତୁ ପବ୍ଲିକ କୁଆଡ଼େ ଯିବେ ଯଦି ଆମେ ପଛଘୁଞ୍ଚା ଦେବୁ? ସେଇଥିପାଇଁ ସେସବୁ ଭାବିକି ଆମେ ପବ୍ଲିକ ସେବା କରୁଛୁ ଆଉ ହସ୍ପିଟାଲରେ ଡ୍ୟୁଟି କରୁଛୁ।
ରୋଗୀମାନେ ଆସୁଛନ୍ତି ହସ୍ପିଟାଲକୁ ସବୁବେଳେ, କେମିତି ମେଣ୍ଟେନ୍ କରୁଛନ୍ତି ଆପଣ?
ହଁ, ଭୟ ତ ଆସୁଛି, କିନ୍ତୁ ସବୁବେଳେ ହ୍ୟାଣ୍ଡ ୱାସିଂ କରୁଛୁ, ଗ୍ଲୋଭ୍ସ, ମାସ୍କ ସବୁବେଳେ ୟୁଜ୍ କରୁଛୁ, ଆଉ ପେସେଣ୍ଟମାନଙ୍କୁ ମଧ୍ୟ କହୁଛୁ ଗ୍ଲୋଭ୍ସ, ମାସ୍କ ୟୁଜ୍ କରିବାକୁ ଆଉ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ।
କରୋନା ଗୋଟେ ଭୂତାଣୁଜନିତ ରୋଗ, ତାହା ଚୀନରୁ ଭାରତକୁ ଆସିଛି, କିନ୍ତୁ ଏଥିରେ ଡରିବାର ନାହିଁ। ଯେଉଁ ନିୟମ କାନୁନ ଅଛି ତାକୁ ଆମେ ଠିକ୍ ଭାବରେ ମାନିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ହାତ ଧୋଇବା ଏବଂ ଉଚିତ ସମୟରେ ଉଚିତ ଡାକ୍ତରଙ୍କ ସହିତ ଆସି ପରାମର୍ଶ କରିବା। ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଏମିତି କିଛି ନାହିଁ ଯେଉଁଠି ଭାରତୀୟ ଲୋକମାନେ କୌଣସି ଜିନିଷଟାକୁ ମୁକାବିଲା କରିନାହାନ୍ତି। ଏଇ କରୋନା ବି ଆମ ଭାରତୀୟମାନଙ୍କ ପାଇଁ ବଡ଼ ଜିନିଷ ନୁହଁ। ଏହାକୁ ଆମେ ଫାଇଟ୍ କରିବା ଏବଂ ସମସ୍ତେ ମିଳିମିଶିକିରି ହାତ ମିଲେଇକିରି ଏ କରୋନା ଭୂତାଣୁକୁ ଦେଶରୁ ନିର୍ମୂଳ ଭାବରେ ହତ୍ୟା କରି ବାହାରକୁ ଫିଙ୍ଗିଦେବା।
ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।